ବଦଳିବ ମନ୍ତ୍ରିମଣ୍ଡଳ, ନୂଆ ଟିମ୍ ଗଢ଼ିବେ ମୋହନ। ନୂଆ ସରକାରଙ୍କୁ ବଦନାମ କରିଥିବା ମନ୍ତ୍ରୀଙ୍କୁ ବିଦା କରିବେ, ଆଉ ଏଥିରେ ବଳି ପଡ଼ିବେ ସୂର୍ଯ୍ୟବଂଶୀ ସୁରଜ। ସୁରଜଙ୍କ କାମକୁ ନେଇ କାଳେ ଖପ୍ପା ପାୱାର କରିଡର। ଏପରିକି ସୂର୍ଯ୍ୟବଂଶୀଙ୍କ ରିପୋର୍ଟ କାର୍ଡ ସେତେଟା ଭଲ ନାହିଁ। ସୁରଜଙ୍କ କାମକୁ ନେଇ ଲୋକେ ବି ନୂଆ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଉଛନ୍ତି। ଆଉ ସୁରଜଙ୍କ ପାଇଁ କାଳେ କାଳ ହବ ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ଆତ୍ମାହୁତି ଘଟଣା। ତେବେ ମୋହନଙ୍କ ନୂଆ ଟିମ୍ରେ ସୁରଜଙ୍କୁ ବାଦ୍ ଦିଆଯାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ନେଇ ସାରା ଦେଶ, ଏପରିକି ଦେଶ ବାହାରେ ବି ଚର୍ଚ୍ଚା। ସର୍ବସମ୍ମୁଖରେ ଜଣେ ଛାତ୍ରୀ ନ୍ୟାୟ ଦାବି କରି ଆତ୍ମାହୁତି ଦେବା ଏବଂ ପରେ ତାଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉକ୍ତ ପୀଡ଼ିତା ଜଣକ ବିଜେପି ସମର୍ଥିତ କୁହାଯାଉଥିବା ଏବିଭିପି ଛାତ୍ର ସଂଗଠନର ସଦସ୍ୟା। ସମସ୍ତଙ୍କୁ ଗୁହାରି କଲେ, ପ୍ରିନ୍ସିପାଲ, ବିଧାୟକ ଏବଂ ଶେଷରେ ସାଂସଦଙ୍କୁ ବି ଜଣାଇଲେ। ହେଲେ କେହି ତାଙ୍କ କଥାକୁ ଗୁରୁତ୍ୱର ସହକାରେ ନେଲେ ନାହିଁ। ଶେଷରେ ବଡ଼ ବଡ଼ିଆଙ୍କ ପାଖକୁ ଜଣାଇବା ପାଇଁ ଟ୍ୱିଟ୍ ବି କଲେ, ହେଲେ ଟ୍ୱିଟ୍ର କିଛି ବି ସୁଫଳ ମିଳିଲାନି। ଶେଷରେ ବାଧ୍ୟ ହୋଇ ଦେହରେ ନିଆଁ ଲଗାଇଦେଲେ। ଆଉ ଏସବୁ ଘଟଣାକୁ ନେଇ ସାରା ଦେଶ, ଏପରିକି ଦେଶ ବାହାରେ ବି ଜୋରଦାର ଚର୍ଚ୍ଚା ହେଲା। ସରକାରୀ ଦଳ ସମର୍ଥିତ ଛାତ୍ର ସଂଗଠନର ସଦସ୍ୟା ହୋଇ ବି ନ୍ୟାୟ ପାଇଲେନି। ଏହି ଘଟଣା ସମସ୍ତଙ୍କୁ ତାଜୁବ କଲା। ଏହାକୁ ନେଇ ବି ବେଶ ତୁମ୍ବି ତୋଫାନ ହେଲା। ରାଜ୍ୟ ସରକାର ବେଶ ବଦନାମ ହେଲେ। ନିକଟରେ ଯାଇଥିବା ରଥଯାତ୍ରା ଅବ୍ୟବସ୍ଥାକୁ ନେଇ ନୂଆ ସରକାର ବ୍ୟାକଫୁଟରେ ଥିବାବେଳେ ବାଲେଶ୍ୱର ଘଟଣା ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ କାଳେ ଟାଣି ଆଣିଛି। ଆଉ ଏଥିରେ ସମସ୍ତେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ଚର୍ଚ୍ଚା ହେଉଛି, ପ୍ରତିଟି କଥାରେ, ପ୍ରତିଟି ପ୍ରସଙ୍ଗରେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ତାଙ୍କ ଟିମ୍ କେମିତି ଏ ପୀଡ଼ିତାଙ୍କ ଟ୍ୱିଟକୁ ଅଣଦେଖା କଲେ? ଯଦି ଏହି ଘଟଣାକୁ ମନ୍ତ୍ରୀ ଗୁରୁତ୍ୱର ସହ ନେଇଥାନ୍ତେ, ତେବେ ହୁଏତ ଆଜି ଆମ ପାଖରେ ପୀଡ଼ିତା ଛାତ୍ରୀ ଜଣଙ୍କ ଥାନ୍ତେ। ହେଲେ ସାମାନ୍ୟତମ ଅଣଦେଖା ଜଣେ ଦେଶର ଭବିଷ୍ୟତଙ୍କ ଜୀବନ ସବୁଦିନ ପାଇଁ ଅନ୍ଧକାରକୁ ଠେଲି ହୋଇଗଲା। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦାୟିତ୍ୱବୋଧତାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି ଓ ତାଙ୍କ ଇସ୍ତଫା ଦାବି କରୁଛନ୍ତି। ସରକାର ବି ସୁରଜଙ୍କ କାର୍ଯ୍ୟକଳାପକୁ ନେଇ କାଳେ ଖପ୍ପା ଅଛନ୍ତି। ତେଣୁ ତାଙ୍କୁ ବିଦା କରି ମନ୍ତ୍ରିମଣ୍ଡଳ ନବକଳେବର କରିବାକୁ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟ କେତେକ ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ମନ୍ତ୍ରିମଣ୍ଡଳରୁ ବିଦା ନ କରି ମୋହନ ତାଙ୍କୁ ଛୋଟିଆ ଗୋଟିଏ ବିଭାଗ ଦେଇ ଥଇଥାନ କରିପାରନ୍ତି, କିନ୍ତୁ ବିରୋଧୀ ଏହାକୁ ସହଜରେ ହଜମ କରିପାରିବେ ନାହିଁ। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଥିବାବେଳେ ଦେଖାଯାଉ ସୁରଜଙ୍କୁ ମୋହନ ବିଦା କରୁଛନ୍ତି ନା ପୁରସ୍କାର ଦେଉଛନ୍ତି।